ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟୁଥିବାବେଳେ ଜିଆରଏସଙ୍କୁ ମାଡ଼ ମାରି ଟଙ୍କା ଛଡାଇ ନେଲେ ଦମ୍ପତି। ଭଦ୍ରକ ବ୍ଲକ ବାଉଦପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଜିଆରଏସ୍ ଭତ୍ତା ବାଣ୍ଟୁଥିବାବେଳେ ହଠାତ୍ ଜଣେ ପୁରୁଷ ଓ ମହିଳା ଆସି ତାଙ୍କୁ ମାଡ଼ ମାରି 20,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଉଭୟଙ୍କ ଆକ୍ରମଣରେ ଜିଆରଏସ୍ ଦିଗମ୍ବର ମହାପାତ୍ର ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆକ୍ରମଣ ନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ଆଜି ଭତ୍ତା ଦେବାକୁ ଆସିଥିଲି ବାଉଦପୁର ପଞ୍ଚାୟତର ଏଇ ମନ୍ଦିର ସାମ୍ନାରେ ଭତ୍ତା ଦେଉଥିଲି, ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ଏସବୁ ଦେଉଥିଲି। ହଠାତ୍ ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଅଟୋ ଆଇଲେ, ହଠାତ୍ ଓହ୍ଲେଇଲେ, ମୋ ଉପରେ ମାଡ଼ ଆରମ୍ଭ କଲେ, ମୋ ବେକକୁ ମୁଡ଼ିଲେ, ମୁଡ଼ିକି ମାଣ୍ଡି ବସିକି ଜୁତାରେ ପିଟିଲେ, ପିଟିକି ଜୀବନ ମାରିଦେବା ପୁରା ଏକଦମ ଅବସ୍ଥାରେ ଥିଲେ। ମୁଁ ହଁ, ତାଙ୍କ ନାଁ ହେଉଛି ଆନନ୍ଦ ଜେନା, ତା ବାପା ହେଉଛି ପୂର୍ଣ୍ଣଚନ୍ଦ୍ର ଜେନା, ଆଉ ଆନନ୍ଦ ଜେନା ସ୍ତ୍ରୀ ହେଉଛି ଦୀପା ଜେନା। ଏ ଦୁଇ ଜଣ ଜୋର ମୋତେ ମରାଧରା କଲେ। ମରା କରି କରି ମୋ ପଇସା ବି 20,000 ଉର୍ଦ୍ଧ୍ୱ ଟଙ୍କା ଛଡ଼େଇ ନେଇଯାଇଛନ୍ତି।
ମୁଁ ସେଇ ଦେଖିନୁ, ସେ ଆସିଲେ ମାଇଲେ ମୁନା ବାବୁ, ମାରିକି ଇଏ କରିକି କହୁଛନ୍ତି ଆମ ଇଜ୍ଜତ ମହତ ନେଇଛି, ଇଏ କରିଛି। ସେ ଏତେ ଲୋକର ଇଜ୍ଜତ ମହତ କୋଉଠି ନବ?